ଇଏ ଯେତିକି ଡାଇଲଗ, ଆଗାମୀ ଦିନରେ 2-4 ହଜାର ଗୋମାତାଙ୍କୁ ପୁରେଇ ଦେବୁ ଆସେମ୍ବଲି ଭିତରେ, ଏ 147 ଜଣ କାଢ଼ିବେ। ଆଉ ଆପଣ ଯଦି ଏଠି ଅଙ୍ଗନବାଡ଼ିରେ କେତେଟା ଅଣ୍ଡା ଦିଆହବ, ମଦ ବିକ୍ରି ହେବ ପାଉଚରେ ନା ବୋତଲରେ, ତାପରେ ଡିସ୍କସନ୍ କରିବା ନାହିଁ। ଯଦି ତମେ 147 ଜଣ ଯାଇଛ, କରୁଥ, ତମେ କାଲି ମରିବ। ତମେ ମଲା ପରେ ତମ ମା ଅଛି ଉପରେ, ପଚାରିବ, ମୁଁ ତତେ ପୁଅ ଛାଡ଼ି ଦେଇ ଆସିଥିଲି, ତୁ କଲୁ କ'ଣ ମୋ ପାଇଁ? ଯୋଉଟା କଥା କହିକି ଆମେ ହିନ୍ଦୁବାଦୀ ସରକାର, ଆମେ ଆସିଲେ ଏମିତି କରିବୁ, ଆମେ ଫୁଲ ଫଟେଇ ଦେବୁ, କଥା ଦେଇ କଥା ରଖିଲେ ସରକାର। କୋଉ କଥା ରଖିଲ ଭାଇ? 3 ମାସ ତଳେ ଦେଇଥିବା ଏଇଠିକା କଥା ତ ତମେ ରଖୁନ, ଯୋଉଟା ତମ ଏମଏଲଏ ମାନେ ଦେଇଛନ୍ତି। ତମେ ଡିସ୍କସନ୍ ଗୋଟେ କରିପାରୁନ, ପୁଣି କ'ଣ କହୁଛ କଥା ଦେଇକି କଥା ରଖିଲେ ସରକାର? ଦେଖନ୍ତୁ, ସରକାର ଅଣଦେଖା କରୁଛନ୍ତି କି ଦେଖା କରୁଛନ୍ତି ଆମେ ତ ଜାଣିନୁ, ବା ସରକାରଙ୍କର ମନସା କ'ଣ ବା ମନରେ କ'ଣ ଅଛି ସେଟା ବି ଜାଣିନୁ। କିନ୍ତୁ ଯଦି ଏ ମାଟିରେ ଜନ୍ମ ହୋଇ ଗୋଟେ ହିନ୍ଦୁର ଦାୟାଦ ହିସାବରେ ଆପଣଙ୍କ ଦେହରେ ହିନ୍ଦୁ ରକ୍ତ ବହୁଛି, ଦଳଗତ ମତ ନିର୍ବିଶେଷରେ ଯଦି ଗୋମାତାଙ୍କ କଥା କହିବେ ତାହେଲେ ଆପଣ ହିନ୍ଦୁ। ଆଉ ଆପଣ ଯଦି ଏଠି ଅଙ୍ଗନବାଡ଼ିରେ କେତେଟା ଅଣ୍ଡା ଦିଆହବ, ମଦ ବିକ୍ରି ହେବ ପାଉଚରେ ନା ବୋତଲରେ, ତାପରେ ଡିସ୍କସନ୍ କରିବା ନାହିଁ। ଯଦି ତମେ 147 ଜଣ ଯାଇଛ, କରୁଥ, ତମେ କାଲି ମରିବ। ତମେ ମଲା ପରେ ତମ ମା ଅଛି ଉପରେ, ପଚାରିବ, ମୁଁ ତତେ ପୁଅ ଛାଡ଼ି ଦେଇ ଆସିଥିଲି, ତୁ କଲୁ କ'ଣ ମୋ ପାଇଁ? ତୁ ତ ମୋ ବଂଶ ବୁଡ଼େଇ ଦେଇ ଆଇଲୁ। ତ ଯଦି ଏଇ 147 ଜଣ ଏମଏଲଏ ଅଛନ୍ତି, ୟାଙ୍କ ଦେହରେ ହିନ୍ଦୁ ରକ୍ତ ବହୁଥିବ, ତାହେଲେ ଏମାନେ ଗୋମାତାଙ୍କ ଉପରେ ଆଲୋଚନା କରିବେ। ଯିଏ ମିକ୍ସ ବ୍ରିଡ୍ ହେଇଥିବ, ଯାହା ଦେହରେ ଚାରି ପାଞ୍ଚଟା ରକ୍ତ ବହୁଥିବ, ଚାରି ପାଞ୍ଚ ଜାଗାରେ ଖଇଚା ହେଇକି ଯିଏ ଜନ୍ମ ହେଇଥିବେ, ସେଇମାନେ ଏ କଥାରୁ ଆଭଏଡ଼ କରିବେ, ଦୌଡ଼ିକି ପଳେଇବେ। ଜଣେ ଯଦି ଅରିଜିନାଲ ସନ୍ତାନ ହେଇଥିବେ ଏମାନେ ହିନ୍ଦୁତ୍ୱର, ହିନ୍ଦୁମାନଙ୍କର ଯଦି ସତର ସନ୍ତାନ ହେଇଥିବେ ହିନ୍ଦୁମାନଙ୍କର, ଏମାନେ ଆସେମ୍ବଲିରେ କଥା କହିବେ ଆଉ ଗୋମାତାଙ୍କ କଥା ହିଁ କହିବେ। କହିଲେ ଏମାନଙ୍କୁ ଲୋକ ନେତା ରୂପେ ଗ୍ରହଣ କରିବେ। ନହେଲେ ଏଇଭଳିଆ ଆସୁଥିବେ ଝାଟିଆ ହେଇକି, 5 ବର୍ଷ ପୁଣି ଗଲେ, 5 ବର୍ଷରେ ଆଉ କିଏ ଆସିବ? ସେଗୁଡ଼ା ନେତା ନୁହେଁ। ଜନମାନସର ଚେହେରା ହେବା ପାଇଁ ଆପଣଙ୍କୁ ହିନ୍ଦୁତ୍ୱର କଥା କହିବା ପାଇଁ ପଡ଼ିବ। ହିନ୍ଦୁତ୍ୱର କଥା କହିଲେ ହିଁ ଆପଣ ନେତା, ନହେଲେ ଯାଅ, ରାସ୍ତା ଖୋଲା ହେଇଛି, ପଳେଇ ଯାଅ।
147 ଭିତରେ କ'ଣ କେହି ହିନ୍ଦୁ ଆପଣ ଦେଖାଉନାହାନ୍ତି?
ଶୁଣ, ମୋତେ କାହିଁକି ଦେଖା ହେବନି? ଆରେ ଆମେ ପା କହୁଛୁ, ଯେତେବେଳେ ପଛଥର ବସିଥିଲେ, ଜଣେ ସ୍ୱାଧୀନ ବିଧାୟକଙ୍କ ନେତୃତ୍ୱରେ 7ଟା ନା 8ଟା ଏମଏଲଏ ଆସିଥିଲେ। ସଫା କଥା, ଜଣେ ସ୍ୱାଧୀନ ବିଧାୟକଙ୍କର ନେତୃତ୍ୱରେ 6 ଜଣ, 7 ଜଣ, 8 ଜଣ ଏମଏଲଏ ଆସିଲେ, ଡାକିକି ନେଇକି ଗଲେ ମନ୍ତ୍ରୀଙ୍କ ପାଖକୁ, କହିଲେ ଆମେ ଆଲୋଚନା କରିବୁ, ପାରିତ କରିବୁ, ଏଥର ଆସେମ୍ବଲିରେ ଆଲୋଚନା ହେବ। ତମେ 147 ଜଣ ବସିଛ, ରାତି 12ଟା ଯାଏଁ ପବ୍ ଖୋଲା ହେବ ନା 1 ଯାଏଁ ପବ୍ ଖୋଲା ହେବ ଡିସ୍କସନ୍ ଚାଲିଛି। ମଦ ବିକ୍ରି ହେବ ପାଉଚରେ ନା ବୋତଲରେ ଡିସ୍କସନ୍ ଚାଲିଛି। ଯୋଉଟା ହିନ୍ଦୁତ୍ୱର କଥା, ଯୋଉଟା କଥା କହିକି ଆମେ ହିନ୍ଦୁବାଦୀ ସରକାର, ଆମେ ଆସିଲେ ଏମିତି କରିବୁ, ଆମେ ଫୁଲ ଫଟେଇ ଦେବୁ, କଥା ଦେଇ କଥା ରଖିଲେ ସରକାର। କୋଉ କଥା ରଖିଲ ଭାଇ? 3 ମାସ ତଳେ ଦେଇଥିବା ଏଇଠିକା କଥା ତ ତମେ ରଖୁନ, ଯୋଉଟା ତମ ଏମଏଲଏ ମାନେ ଦେଇଛନ୍ତି। ତମେ ଡିସ୍କସନ୍ ଗୋଟେ କରିପାରୁନ, ପୁଣି କ'ଣ କହୁଛ କଥା ଦେଇକି କଥା ରଖିଲେ ସରକାର? ଆମେ ସେ କାଇଣ୍ଡ ଅଫ୍ ନେତା ନୁହେଁ ଯେ ତମକୁ ଯଦି ଭୋଟଟେ ଦେଇଛୁ ତମ ଭୁଲରେ ହଁ କରିକି ଆସିଯିବୁ, ସେ ଏମିତି ହବନି। ଭୋଟ ଦେଇଛୁ, ଜବାବ ବି ମଗା ହବ, ଆମ ଦାବି ଆମେ ପୁରା କରିବୁ ବି।
କ'ଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଚାଲିବ?
ଦେଖନ୍ତୁ, ସରକାର ଯଦି ନ ମାନିବ, ଆପଣ ମୁଁ ଆମେ ସବୁଭଳିଆ ଲୋକ କେତେ ଦିନ ପର୍ଯ୍ୟନ୍ତ ଅନଶନରେ ବସିପାରିବେ? 5 ଦିନ, 7 ଦିନ, ଗୋଟେ ଦୁଇଟା ଲାଶ ଉଠିବ। ଯଦି ଦି ଚାରିଟା ଲାଶ ଉଠିଲା ପର୍ଯ୍ୟନ୍ତ ସରକାର ଭାବୁଛି ଆମେ ଏଇଭଳିଆ ବସିବୁ, ସିଏ 15, 20, 50 ଜଣ କ'ଣ କରିବେ ଆମର? କ୍ୱାଲିଟି ନୁହେଁ, ଏଟା ହେଉଛି କ୍ୱାଲିଟି। ଯେତିକି ଲୋକ ଏଠିକି ଅଛନ୍ତି ନା, ଏମାନେ ହେଲେ କ୍ୱାଲିଟି ବାଲା ଲୋକ। ଆଉ କ୍ୱାଣ୍ଟିଟି ଯଦି ଖୋଜୁଛି ସରକାର, ତେଣୁ ସରକାର କ୍ୱାଣ୍ଟିଟି ବାଲା ଲୋକଙ୍କୁ ଯଦି ଖୋଜୁଛି, ତାହେଲେ ଯେଉଁମାନେ କ୍ୱାଣ୍ଟିଟି ଖୋଜନ୍ତି ସେମାନେ କେବେ ତାଙ୍କ ଜୀବନରେ ନେତା ହେଇପାରନ୍ତିନି, ଯାହା ପାଖରେ କ୍ୱାଲିଟି ଥାଏ। 147 ଜଣ ଏମଏଲଏଙ୍କୁ ଅନୁରୋଧ, ଇନକ୍ଲୁଡ଼ିଂ ମୁଖ୍ୟମନ୍ତ୍ରୀ, ଯଦି କ୍ୱାଲିଟି ବାଲା ନେତା ହେବାର ଅଛି ତାହେଲେ କ୍ୱାଲିଟି କାମ କର, ଯୋଉଟା ଓଡ଼ିଶାର କଥା। ଗୋହତ୍ୟା ବନ୍ଦ, କମ୍ପ୍ଲିଟ ନିଷେଧ, ପାୱାର ନାହିଁ, ଗୋଟେ ଲାଇନରେ ଅର୍ଡର ହେବ, ଓଡ଼ିଶାରେ ଆଜିଠୁ ଗୋହତ୍ୟା ହେବ ନାହିଁ। ମୁଖ୍ୟମନ୍ତ୍ରୀ ହିରୋ ଯୋଗୀ, ହେମନ୍ତ ବିଶ୍ୱ ଶର୍ମା ଭଳିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିରୋ ହେବେ, ଯଦି ତାଙ୍କ ପାଖରେ ବସିଥିବା 5-6 ଜଣ ଆଇଏଏସ୍, ଆଇପିଏସ୍ ଅଫିସର ଏଇ କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ବୁଝେଇ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ କୋଟରୀ ଟିମ୍ ଯଦି ଏଇ କଥା ବୁଝେଇ ପାରୁନି ଯେ ଯଦି ମୋତେ ହେମନ୍ତ ବିଶ୍ୱ ଶର୍ମା, ଯୋଗୀ ଭଳିଆ ବଡ଼ ଲିଡର ହେବାର ଅଛି, ମୋତେ ଲୋକଙ୍କର ମୁଦ୍ଦା ନେଇକି ଯିବାକୁ ହବ। ଆଉ ଏଇଟା ହେଉଛି ଓଡ଼ିଶାର ଲୋକଙ୍କର ମୁଦ୍ଦା। ଓଡ଼ିଶାରେ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ, ଓଡ଼ିଶାରେ କଟ୍ଟରତାବାଦକୁ ନିଷେଧ। ଆଉ ୟାକୁ ଯଦି ନ କରିବେ, ଜୟ ଶ୍ରୀରାମ।
ଆଗାମୀ ଦିନରେ କ'ଣ ସବୁ ହବ?
କାହାର?
ଆପଣଙ୍କର?
ଆମେ ତ ଗୋହତ୍ୟା ବନ୍ଦ କରିବୁ। ଇଏ ଯେତିକି ଡାଇଲଗ, ଆଗାମୀ ଦିନରେ 2-4 ହଜାର ଗୋମାତାଙ୍କୁ ପୁରେଇ ଦେବୁ ଆସେମ୍ବଲି ଭିତରେ, ଏ 147 ଜଣ କାଢ଼ିବେ।
ଯେଉଁମାନେ ଗୋ ହତ୍ୟା କରୁଛନ୍ତି ତାଙ୍କ ଉପରେ କ'ଣ?
ଆରେ ସେଟା ସରକାରର କାମ, ଆମ କାମ ଥୋଡ଼ି। ଆମ କାମ ହେଲା ଆମେ ଦାବି କରିବୁ, ଆମେ ଓଡ଼ିଶାରେ ହିନ୍ଦୁତ୍ୱ ବିଚାରଧାରାରେ ରହୁଛୁ, ତମେ ଆସ, ଆମେ କହିଲୁ ଗୋହତ୍ୟା ବନ୍ଦ କର, ତମ କାମ ହେଲା ଆଇନ ପ୍ରଣୟନ କରିବା, ତମକୁ ଆମକୁ ସୁରକ୍ଷା ଦେବା ଦରକାର ନାହିଁ। ଯୋଉଟା ହଉଛି ସେ କଥାଟା କର, ସଫା କଥା। ୟା ଦ୍ୱାରା ତ କିଛି ତମକୁ ମାଗୁଛୁ ନା କ'ଣ? ଆମକୁ ଦରମା ଦିଅ, ଆମକୁ ବଢ଼େଇ ଦିଅ, ଆମକୁ କମେଇ ଦିଅ, ଡ୍ୟୁଟି ଆୱାର ବଢ଼େଇ ଦିଅ। ଏଟା ଗୋଟେ ଓଡ଼ିଶାର କଥା। ଏଟା ମଦ ପିଇବା ପାଇଁ ତ କେହି ଆନ୍ଦୋଳନ କରୁନାହାନ୍ତି, ତାଙ୍କ କଥା କ'ଣ ପାଇଁ ଆସେମ୍ବଲିରେ ଚର୍ଚ୍ଚା ହେଉଛି?
ଟେଟ୍ରା ପ୍ୟାକରେ ଯିବ।
ଟେଟ୍ରା ପ୍ୟାକ୍ରେ ଯିବ, ତା ପାଇଁ ତମ ପାଖରେ ସମୟ ଅଛି। ଆଉ ଯୋଉଟା କଥା କହିକି ତମେ ପଳେଇଥିଲ ଖସିକି, ତା ପାଇଁ ସମୟ ନାହିଁ। ସରକାର ସୁଧୁରି ଗଲେ ଭଲ। ଇଏ ତ ଛୋଟ ଛୋଟ ଖୋଲା ହେଇଛି, ଏମିତି ଏମିତି କଥା ଖୋଲା ହବ, ଲୋକଙ୍କ ପାଖକୁ ଯିବା ପାଇଁ ଡରିବ ତମେ। ଭଲରେ ସୁଧୁରି ଯାଅ।
ତାହେଲେ ଆଗାମୀ ଦିନ ବିଧାନସଭା ଭିତରେ ଗାଈ ଗୋରୁ ପଶିବ।
ଯଦି ନ ମାନିଲେ ଆସେମ୍ବଲି ଭିତରେ 2-3 ହଜାର ଗାଈ ପଶିବେ।
ଅତି ଦୁର୍ଭାଗ୍ୟର ବିଷୟ, ବିସ୍ମୟ ମଧ୍ୟ ଲାଗୁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ସତ୍ରରେ ଯେତେବେଳେ ଗୋପୁତ୍ରମାନେ ସମସ୍ତେ ଗୋପୁତ୍ର ପରିବାର ଆମେ ହଙ୍ଗର ଷ୍ଟ୍ରାଇକ୍ ଆନ୍ଦୋଳନରେ ବସିଥିଲୁ, ଆମରଣ ଅନଶନ କରିବା ପାଇଁ ଯେତେବେଳେ ବସିଥିଲୁ, ସେତେବେଳେ ସରକାର ଦଳର ମୁଖ୍ୟ ଶାସନ ସଚେତକ ଏବଂ ତାଙ୍କ ସହିତ ଗୋଟେ 8 ଜଣର ବିଧାୟକ ମଣ୍ଡଳୀ ଆମମାନଙ୍କ ପାଖକୁ ଆସିଥିଲେ।
ଗୁଳି ନାହିଁ, ଖାଲି ବନ୍ଧୁକ। ଯଦି ଆମକୁ କିଏ ମାରିବା ପାଇଁ ଚାହିଁବ ଯେ ଇଏ ହଉଛି ପଜିଟିଭିଟି, ପାଖରେ ବନ୍ଧୁକ ଥିବ, ଆମକୁ ଆଟାକ୍ କରିବ, ଆମ ପାଖରେ କିଛି ନାହିଁ। ଖାଲି ଠେଙ୍ଗା ଖଣ୍ଡେ ଯାଇକି ଜଙ୍ଗଲ ପଠଉଛନ୍ତି, ବାଘ ଆକ୍ରମଣ କରିବ, ହାତୀ ଆକ୍ରମଣ କରିବ, ସେଫ୍ଟି ଆମ ପାଇଁ କିଛି ନାହିଁ। ସତ ନା ନାହିଁ? ହାତୀ ଗୋଡ଼େଇବା ସମୟରେ ଆମକୁ ଦିଟା ଜିନିଷ ଧ୍ୟାନ ଦେବା ପାଇଁ ପଡେ।
ଆମେ ସେତେବେଳେ ଯେତେବେଳେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ, ପାଖାପାଖି 5-6 ଜଣ ଆମର ହସ୍ପିଟାଲାଇଜ ମଧ୍ୟ ହେଇଯାଇଥିଲେ।
ଲୋକଙ୍କର ଧନ ଜୀବନ ସୁରକ୍ଷା କରିବ, ଆମ ଜୀବନ ସୁରକ୍ଷା କରିବ, ଦିଟା ସେଟା ଆମକୁ ରକ୍ଷା କରିବା ପାଇଁ ପଡିବ।
ସେତେବେଳେ କୋଉଠି ନା କୋଉଠି ସରକାର ହୁଏତ ଡରି ଯାଇଥିଲେ ଏବଂ ଆମ ସହିତ ଆସି ବାର୍ତ୍ତାଳାପ କରିଥିଲେ, ଆଲୋଚନା କରିଥିଲେ।
ତା ଭିତରେ ଯଦି କୌଣସି ପିଲାଙ୍କର ଡେଥ୍ ହେଇଯାଏ, ତାହେଲେ ଗୋଟେ ସାଧାରଣ ଜନତା ଯାହା ପାଇବ ସରକାରୀ ସହାୟତା, ଆମେ ବି ପାଇବୁ ସେଇଆ।
ପରବର୍ତ୍ତୀ କ୍ଷେତ୍ରରେ ଆମର ଆଗ୍ରହ ଥିଲା ଯେ ମୁଖ୍ୟମନ୍ତ୍ରୀ ଯଦି ଆମକୁ ଆଶ୍ୱାସନା ଦେବେ, ଲିଖିତ ଦେବେ, ତାହେଲେ ଆମେ ଆନ୍ଦୋଳନ ଉଧରିବୁ। ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଧାନସଭା ଯାଇଥିଲୁ।
ତାହେଲେ ଆମେ ଜଗିବୁ କେମିତି? ଗୋଟେ ପ୍ରଶ୍ନ ହେଲା ଏଇଟା। ବାଘ ଯେତେବେଳେ ବାହାରୁଛି, ସମସ୍ତଙ୍କୁ ମାଇକରେ ପ୍ରଚାର କରିକି ଜଣେଇ ଦିଆଯାଉଛି ଯେ ଆପଣ ଭିତରେ ଗୋଟେ ବାଘ ମାତିଛି, ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ।
ସଚିବାଳୟରେ ସେଠି ମାନନୀୟ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସହିତ ଆଲୋଚନା ହେଇଥିଲା ବିସ୍ତୃତ ଭାବରେ। ଗୋ ସୁରକ୍ଷାକୁ ନେଇ ଏବଂ ଗୋ ହତ୍ୟାକୁ ନେଇ ଯେଉଁ କଠୋର ଆଇନ ଆବଶ୍ୟକତା, ସେଥିପାଇଁ ଆମେ ଆଲୋଚନା କରିଥିଲୁ ଏବଂ ସରକାର ମଧ୍ୟ ଆମ ସହିତ ଏକମତ ହେଇଥିଲେ।
ସେଇ ସମୟରେ ଆମେ ଆପଣମାନଙ୍କର ଯେତେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଯାଉଛୁ ଖାଲି ଠେଙ୍ଗା ଖଣ୍ଡେ ଧରିକି। ସେଥିରେ ଯଦି ମୃତ୍ୟୁ ହେଲା କି ଅନୁଚିତ କୌଣସି କାରଣବଶତଃ ଆମେ ଅକର୍ମଣ୍ୟ ହେଇଗଲୁ, କିଛି ସହାୟତା ନାହିଁ।
ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣନ୍ତି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ମାଧ୍ୟମରେ ଆମେ ଦେଖିଲୁ ଯେ ସରକାର ମଧ୍ୟ ପ୍ରେସ୍ ମିଟ୍ ରଖିଲେ ଯେ ଆଗାମୀ ସତ୍ରରେ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ।
ସେ ବାବଦରେ ବାରମ୍ବାର ଆମେ ଲିଖିତ ଆକାରରେ ମଧ୍ୟ ନେଇଥିଲୁ, ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇନି, ସେ ବିଚାର ଚାଲିଛି।
ଏବଂ ତାପରେ ମଧ୍ୟ ଆମକୁ ସେଠି କହିଥିଲେ ଯେ ବାରମ୍ବାର ଆଲୋଚନା ହେବ, ଆପଣମାନଙ୍କ ସହିତ ଆଲୋଚନା ହେବ, ଗୋପୁତ୍ରମାନଙ୍କ ସହିତ ଆଲୋଚନା ହେବ।
ଖରାଦିନ ଆସିଲା, ଏସି ତଳେ ଫ୍ୟାନ୍ ତଳେ ସମସ୍ତେ ରହିବା କଥା, ଆମେ ସମସ୍ତେ ଯାଇକି ନିଆଁରେ ବଇବୁ। ସେ ଭିତରେ ବି ନିଆଁ ଯେତେବେଳେ ଉଡ଼ିକି ଆସୁଛି, ପତ୍ର ପିଣ୍ଡା ଆମର ପୋଡ଼ି ଯାଉଛନ୍ତି।
କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସେ ସତ୍ର ପରେ ଆମେ ଯେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରୟାସ କଲୁ କି ଯେଉଁ ବିଧାୟକ ଭାଇମାନେ ସମସ୍ତେ ଆସିଥିଲେ ତାଙ୍କୁ ଯେତେବେଳେ ଭେଟିବା ପାଇଁ ପ୍ରୟାସ କଲୁ, ଆମମାନଙ୍କୁ କେଉଁଠି ନା କେଉଁଠି ଯଦି ସୁଯୋଗ ମିଳିଲା ନାହିଁ କି ସେମାନେ ମଧ୍ୟ ଆମକୁ ସମୟ ଦେଲେ ନାହିଁ।
ସେ କଥା କହିଲେ ମଧ୍ୟ ଅଫିସରଙ୍କୁ ଜଣେଇଲେ କିଛି ବୁଝୁନାହାନ୍ତି। ସେମାନେ କହୁଛନ୍ତି ଆମେ ସେଗୁଡ଼ା ଜାଣିନୁ, ଆପଣମାନେ ଡ୍ୟୁଟି କରନ୍ତୁ। ଆମେ ଅଫିସରଙ୍କ ବିରୋଧରେ କହିବା ପାଇଁ ଚାହୁଁନୁ। ଆମ ନିଜ ପେଟ ପାଟଣାର ହକ୍ ପାଇଁ ଆମେ ଲଢ଼େଇ କରିବା ପାଇଁ ଆସିଛୁ।
ଆମେ ବାରମ୍ବାର ପ୍ରୟାସ ସତ୍ତ୍ୱେ ବିଫଳ ହେଲୁ।
ଯୋଉ ରେଞ୍ଜର ମାନେ ଚିଠି କରିଛନ୍ତି, ତାକୁ ତୁରନ୍ତ ବାତିଲ କରନ୍ତୁ।
ବନ୍ଧୁଗଣ, ଅତି ଦୁଃଖର କଥା କହିବାକୁ ପଡ଼ୁଛି, ସରକାର ନିଜେ ଆସି ଆମକୁ ଅନୁରୋଧ କଲେ, ଆମ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ କଲେ ଏବଂ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇଲେ ଯେ ଆଗାମୀ ସତ୍ରରେ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ।
ଆମର ଏ ରାଲି ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆମେ ସାଙ୍ଗରେ ଅଛୁ, ରହିବୁ। ଯେ ପର୍ଯ୍ୟନ୍ତ ଆମର ଫାଇନାଲ ହେଇନି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ, ଟୋଟାଲି ଏଠୁ ଉଠିବୁ ନାହିଁ।
କିନ୍ତୁ ଆଜି ଆମେ ଯେତେବେଳେ ଦେଖୁଛୁ ଯେ
ଆପଣମାନେ ସେ ଚିଠି କ୍ୟାନସେଲ କରନ୍ତୁ। ଆମେ ଚିଠି ଆପଣ ଲେଖିଲେ ମଧ୍ୟ ଆମେ ଯିବୁ ନାହିଁ, ଯେ ପର୍ଯ୍ୟନ୍ତ ଆମର ଏଠି ହକ୍ ଦାବି ପୂରଣ ନ ହେଇଛି।
ଏତେ ଦିନ ସତ୍ର ଚାଲିବା ପରେ ମଧ୍ୟ ଗୋ ସୁରକ୍ଷା ନେଇ କୌଣସି ଆଲୋଚନା ହେଉନାହିଁ। ହାସ୍ୟାସ୍ପଦ କଥା ଏଥିପାଇଁ, ଏ ସରକାର ଆସିଆ ହିନ୍ଦୁତ୍ୱବାଦୀର ସରକାର, ରାଷ୍ଟ୍ରବାଦୀ ସରକାର।
ସତ ନା ଭାଇ? କୁହନ୍ତୁ। ଦ୍ୱିତୀୟ କଥା ହେଲା, ବହୁତ ଜିନିଷ ଆମର ଲୋକ ସମସ୍ୟା ରହିଛି।
ଲୋକମାନେ ସମସ୍ତଙ୍କ ଧାରଣା ଥିଲା ଯେ ସରକାର ଆସିବା ମାତ୍ରେ ବୋଧେ ପ୍ରଥମ କାମ ଯଦି କରିବେ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ।
ହାତୀ ରାତିରେ ଖୋଜିବାକୁ ଗଲାବେଳେ 10-12 ଜଣର ଗୋଟେ ଟିମ୍ ହବ, ଗୋଟେ ଦିଟା ଟର୍ଚ ନେଇଥିବ।
କିନ୍ତୁ ଆଜି ଆପଣ ଦେଖୁଛନ୍ତି 2.5 ବର୍ଷ, 2 ବର୍ଷ, 2.5 ବର୍ଷ ହେଇଯିବ, ସରକାର ତିଳେ ମାତ୍ର କର୍ଣ୍ଣପାତ କରୁନାହାନ୍ତି। ଗୋପୁତ୍ରମାନଙ୍କ ସହିତ ଆଲୋଚନା ପରେ ବି ମଧ୍ୟ, ଜନସାଧାରଣଙ୍କୁ ଜଣାଇ ସାରିଲା ପରେ ବି ମଧ୍ୟ ଆଜି କୋଉଠି ନା କୋଉଠି ଆମକୁ ଠକୁଛନ୍ତି।
ଯେତେବେଳେ ହାତୀ ଦୌଡ଼େଇବ ଆମକୁ, ସେ ଭାଇ ଅନ୍ଧାରେ ଯିଏ ଟର୍ଚ ଧରିଥିବ, ସେ ଗ୍ରୁପଟାକୁ ଦେଖେଇବ କି ଭାଇ ତମେ ଆଗେ ଚାଲ, ଟର୍ଚ ମାରୁଛି, ତା ପଛରେ ମୁଁ ଯିବି।
ତେଣୁ ଆଜି ଆମେ ପୁଣି ଆମେ ଯେତେବେଳେ ଦେଖିଲୁ ସରକାର ଏ ସତ୍ରରେ କୌଣସି ଆମକୁ ସୂଚନା ମିଳୁନାହିଁ ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ, ସେଥିପାଇଁ ଆମେ ପୁଣି ଆନ୍ଦୋଳନରେ ବସୁଛୁ।
ସମ୍ଭବ? ତା ନିଜ ଜୀବନଟାକୁ ବଞ୍ଚେଇବା ପାଇଁ ଟର୍ଚ ନେଇକି ଦୌଡ଼ିବ। ଆଉ ଯୋଉ ରାସ୍ତା ପାଖରେ ଟର୍ଚ ନାହିଁ, ସିଏ କଣ କରିବ?
ଆଜି ତୃତୀୟ ଦିନ ହେଲା। ଆଶା କରୁଛୁ ସରକାର ଆମକୁ ଆସିବେ।
ମରିବ। ମରିଲେ ଗୋଟେ ସାଧାରଣ ଲୋକ ଯାହା ପାଇବ, ଆମେ ବି ସେଇଆ ପାଇବୁ।
ଯଦି ଆମକୁ ସୂଚନା ନ ମିଳେ, ଆମ ସହିତ ସରକାର ଯଦି ବାର୍ତ୍ତାଳାପ ନ କରନ୍ତି, ତାହେଲେ ଆଗାମୀ ଭବିଷ୍ୟତରେ ପରିସ୍ଥିତି ଭୟାବହ ହେବ।
ଇଏ କି ଭଳିଆ ସରକାର, ମୁଁ କିଛି ବୁଝିପାରୁନି।
ଆଜି ସନ୍ଧ୍ୟାରେ ସମସ୍ତ ଗୋପୁତ୍ରମାନେ କଠୋର ନିଷ୍ପତ୍ତି ନେବା ପାଇଁ ସମସ୍ତଙ୍କ ଆଲୋଚନା ହେଇଛି।
ଆମର ମୋହନ ସାର୍ ଅଛନ୍ତି, ପ୍ରଭାତ ମହାନ୍ତି ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ଯେତେବେଳେ ପିସିସି ଅଫିସ ଧାରଣା ଦେଇଥିଲୁ ଅଗଷ୍ଟ 2ରେ, ସେତେବେଳେ ସବୁ ଦାବି ଦେଇଥିଲୁ।
3 ଦିନ ହେଲା ବାରମ୍ବାର ଆଲୋଚନା ଚାଲିଛି। ତେଣୁ ଆମେ ଦେଖୁଛୁ ଯଦି ମୁଖ୍ୟମନ୍ତ୍ରୀ ନଥିଲେ, କ'ଣ କୋଲକାତା ଯାଇଥିଲେ। ଆମେ ଆଜି ଦେଖିବୁ, ଆଜି ଗୋପୁତ୍ରମାନେ କଠୋର ନିଷ୍ପତ୍ତି ନେବୁ।
ସେ 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ତିନିଟା ଦାବି ଉପରେ ବିଚାର କରୁଛନ୍ତି।
ଯଦି ଆଗାମୀ ଭବିଷ୍ୟତରେ ଯେଉଁ ମନ୍ତ୍ରୀ ମହୋଦୟ, ଯେଉଁ ବିଧାୟକ ମାନେ ଯେଉଁମାନେ ଆମକୁ ଠକି ପଳାଇବା ପାଇଁ ପ୍ରୟାସ କରୁଛନ୍ତି, ପରିସ୍ଥିତି ବହୁତ ଭୟାବହ ହେବ।
ଆଉ ସାର୍ଙ୍କ ଉପରେ ଆମେ ଭରସା ରଖିଛୁ, ସେ ଧୀରେ ଧୀରେ ଯାହା ଚାଲିବ ସେ ତ ଅଲଗା କଥା। ତାଙ୍କୁ ଯୋଉ ଡେଲି ୱେଜେସ୍ କରିଦେଇଛନ୍ତି।